ପାଠକମାନେ ବହିଟା ପଢ଼ିବେ ଏବଂ ସେମାନେ ବି ଖୁସି ହେବେ। ଆମର ତ ନବୀନ ବାବୁର ପେଟ୍ ଲାଇନ୍ ଥିଲା, ଆପଣମାନେ ଖୁସି ତ? ତ ମୁଁ ଖୁସି ହେବାକୁ ଚାହୁଁଛି। ତ I have done an honest book. ଏଇଟା ନବୀନ ବାବୁର ହାଜିଓଗ୍ରାଫି ନୁହଁ ଯେ ତା ପ୍ରୋପାଗାଣ୍ଡା ପାଇଁ ନୁହଁ କିମ୍ବା ତାର ଖାଲି କ୍ରିଟିସିଜମ୍ ପାଇଁ ବି ନୁହଁ।
ବୁମ୍ ଟିକେ ଡାଉନ୍ କର।
ମୁଁ ଗୋଟେ ଅବଜେକ୍ଟିଭ ଆସେସମେଣ୍ଟ କରିଛି ନବୀନ ବାବୁର ଲାଇଫ୍ ଏବଂ ସେ ଜଣେ ନିଶ୍ଚୟ ଜଣେ ବଡ଼ ପଲିଟିକାଲ ଫେନୋମେନାନ୍ ଇଣ୍ଡିଆର। ତ I have done an objective assessment as a ସାମ୍ବାଦିକ, someone who records contemporary history. ତ ମୁଁ ଭାବୁଥିଲି ଏଇଟା ମୋର କର୍ତ୍ତବ୍ୟ ଏବଂ I have done it to the best of my ability. ତ ମୁଁ ଭାବୁଛି ଏଇଟା ଲୋକମାନେ ଆକ୍ସେପ୍ଟ କରିବେ।
କହିବାକୁ ଗଲେ ଓଡ଼ିଶାକୁ ଶାସନ କରୁଥିଲେ ପାଣ୍ଡିଆନ, କିନ୍ତୁ ନବୀନ ବାବୁ ଯାହା ପଛପଟରେ।
ଅଛି ସେସବୁ 2019 ପରେ ମାନେ ଆମର ଯେ ଗୋଟେ ନୂଆ ମଡ଼େଲ ହେଇଯାଇଥିଲା ଓଡ଼ିଶାରେ ଫାର୍ଟ ଫ୍ଲୋ, ସେଇ ବିଷୟରେ ଅଛି, ଏସବୁ ଡିଟେଲ୍ ଅଛି ଏଇ ବଇଟା। ଏଇଟା ତ revised version, updated version, 2024 election ପରେ ମୁଁ ଲେଖିଲି। ଏଇ ବଇଟାରେ ଗୋଟେ ବଡ଼ ଚାପ୍ଟର ଅଛି ପାଣ୍ଡିଆନ ପାଜେଲ ବୋଲିକିରି। ପାଣ୍ଡିଆନ ବାବୁକୁ ନେଇକିରି ଏବେ ବି ଲୋକର କେତେ କ୍ୟୁରିଓସିଟି, କୌତୁହଳ, ସ୍ପେକୁଲେସନ୍ ଥିବ ଯେ ସେ ଆସିଲା କେମିତି। ଏଠି ତ ଓଡ଼ିଶାରେ 200 ଜଣ, ଆରାଉଣ୍ଡ 200 IAS officer ଅଛନ୍ତି। ଏମାନେ ଆସନ୍ତି, ଚାକିରି କରନ୍ତି, ରିଟାୟାର ହେଇକିରି ପଳାନ୍ତି। ପାଣ୍ଡିଆନ ବାବୁ ଭଳିଆ ଏମିତି କାହାର ରାଇଜ୍ ହେଇଛି କି? କେବେ କାହାର ହେଇନି। ତାହେଲେ ତାକୁ ପ୍ରଥମ ସିଲେକ୍ସନଟା ତାର କେମିତି ହେଲା? କେ ତାକୁ ଆଣିଲେ ଥାର୍ଡ ଫ୍ଲୋର?
ସାର୍, ଏଇ ଚିନ୍ତାଧାରା କାହିଁ ଆସିଲା ଯେ ପାଣ୍ଡିଆନ ନବୀନ ବାବୁଙ୍କ ଉପରେ ବହି ଲେଖିବା ପାଇଁ?
ମୁଁ ତ ପାଣ୍ଡିଆନ ଉପରେ ଲିଖିନି, ନବୀନ ବାବୁ ଉପରେ ଲିଖିଛି।
ନବୀନ ବାବୁଙ୍କ ଉପରେ ଲେଖିବା ପାଇଁ।
ହଁ, ନବୀନ ବାବୁ ଉପରେ ଲିଖିଛି। Nabin is a political phenomenon. ତାର ଉପରେ ମୁଁ ତ ବାରମ୍ବାର କହେ, ତାର ଉପରେ PhD ହେବା କଥା। ନବୀନ ବାବୁ ଆପଣ ଭାବୁନାହାନ୍ତି, ଲାଗୁନାହାନ୍ତି କି, ଲାଗୁନି କି ନବୀନ ବାବୁ ଉପରେ PhD ହେଇପାରିବ? ଆମର ପ୍ରସନ୍ନ ପାଟସେନୀ ଉପରେ ମୁଁ ଜାଣିଛି 4-5ଟା PhD ହେଇଛି। ପ୍ରସନ୍ନ ବାବୁ ମୋତେ ନିଜେ କହିଛନ୍ତି। ପାଣ୍ଡିଆନ ନବୀନ ବାବୁ ଉପରେ ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ, ତାର ଉପରେ କିଛି ଲେଖା ହେବନି? ନିଶ୍ଚୟ ଲେଖା ହେବ।
ସାର୍, ଓଡ଼ିଶାବାସୀ କହୁଛନ୍ତି ପାଣ୍ଡିଆନ ସକାଶେ ଏଥର ସରକାର ଚାଲିଗଲା। ଏ କଥା କ'ଣ ନବୀନ ବାବୁ ଫିଲ୍ କରୁଛନ୍ତି କି ପ୍ରକୃତ ପାଣ୍ଡିଆନ ସକାଶେ ସରକାର ଚାଲିଗଲା? ଆପଣ କ'ଣ ଅନୁଭବ କରୁଛନ୍ତି ଏଥିରେ?
ମୋର ଏବେ ବି ଧାରଣା ସେ ସେଇ ଅନୁଭବ ସେ କରୁନାହାନ୍ତି, କାରଣ ନହେଲେ ପାଣ୍ଡିଆନ ବାବୁ ଅଛନ୍ତି କେମିତି? ତ ପାର୍ଟି ତ ପର୍ଯ୍ୟାଚାଳନା ବି ହେଇନି ଏବେ ସୁଦ୍ଧା, ଦେଖାଯାଉ ତ। ବଟ୍ ଦେନ୍ ସେଇଟା ପାର୍ଟିର ଇଏ।
ଏବେ ପାଣ୍ଡିଆନଙ୍କ ଇଶାରାରେ ନବୀନ ବାବୁ ନାଚୁଛନ୍ତି କହିବାକୁ ଅତ୍ୟୁକ୍ତି ହେବନି।
ନା, ମୁଁ ସେଇଟା କହୁନି। ମୁଁ ଖାଲି ମୋର ବହିର କଥା କହୁଛି ଆଜି। ମୁଁ ଆଉ ତାର ବାହାରେ କିଛି କହିବାକୁ ନାରାଜ।
ଆପଣଙ୍କ ବହିରେ ଆପଣ ଲେଖିଛନ୍ତି ପାଣ୍ଡିଆନ ପଜଲ।
ପାଜଲ।
ପଜଲଟା କ'ଣ କ'ଣ ଘଟିଥିଲା, ଆପଣ କିଛି ଅନୁଭୂତି ଥିବ।
ହଁ, ଅଛି ନା।
ବୋଲନ୍ତୁ।
କ'ଣ?
ପାଣ୍ଡିଆନଙ୍କ ପଜଲ ନବୀନ ପଟ୍ଟନାୟକ ଆଉ ସରକାର ଓଡ଼ିଶାବାସୀଙ୍କ ପାଖକୁ କରିଛନ୍ତି।
ଏଇ ଯେ ପାଣ୍ଡିଆନ ଯେ ସବୁ କ୍ଷମତା ନେଇଗଲେ, ସେଇଟା ଆପଣ ପାଇଁ ମିଷ୍ଟ୍ରି ଲାଗୁନି? ଗୋଟେ ପାଜଲ ଲାଗୁନି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସେଟା ହେଉଛି ଇଏ ତ ବହିରେ ଅଛି।
ତାର କାର୍ଯ୍ୟକ୍ରମ ପାଇଁ ସବୁ ପ୍ରୋତ୍ସାହନ କୋଉଠି ସେ ପାଉଥିଲେ?
ହଁ।
ବିଭିନ୍ନ ପର୍ଯ୍ୟାୟ ଦେଇ ସେ ଯୋଉ ଗତି କରୁଥିଲେ, ଆଗକୁ ବଢୁଥିଲେ, ତାର ପ୍ରୋତ୍ସାହନଟା କିଏ ତାଙ୍କୁ ଦଉଥିଲା? ସରକାର?
ନିଶ୍ଚୟ ନବୀନ ପଟ୍ଟନାୟକ ଦେଉଥିଲେ, ନହେଲେ କେମିତି ହବ?
ନବୀନ ପଟ୍ଟନାୟକ?
ଆରେ ସେ ପାଣ୍ଡିଆନ ବାବୁ ଯେ ପାଣ୍ଡିଆନ ହେଇଛନ୍ତି ତାର କାରଣ କ'ଣ? Because he was close to Naveen Patnaik. ସେ ଡିରାଇଭ୍ଡ ପାୱାର ଏନ୍ଜୟ କରୁଥିଲେ। ଏଇଟା ଅରିଜିନାଲ ପାୱାର ନୁହଁ। ନବୀନ ବାବୁର ଅରିଜିନାଲ ପାୱାର ଥିଲା, ଲୋକମାନେ ତାକୁ ଭୋଟ ଦେଇକରି ଜିତଉଥିଲେ। ପାଣ୍ଡିଆନ ବାବୁର କ'ଣ ଲୋକ ଭୋଟ ଦେଇଥିଲେ ନା? ସେ ଡିରାଇଭ୍ଡ ପାୱାରଟା ଏନ୍ଜୟ କରୁଥିଲେ।
ତାମାନେ ଆମେ କ'ଣ କହିବା, ସେ କେନ୍ଦ୍ର ସରକାର ନିର୍ଦ୍ଦେଶରେ ଏଜେଣ୍ଟ ଭାବରେ କାମ କରୁଥିଲେ ସରକାରଟାକୁ ହଟେଇବା ପାଇଁ?
ନା, ସେଇଟା ମୁଁ ଜାଣିନି। I would not like to speculate on that.
ବର୍ତ୍ତମାନ ଏ ବହିଟା ମୁଁ ତା ପଢ଼ିନି। ମୁଁ ଭାବୁଛି ଏଇଟା ପାଣ୍ଡିଆନ ଉପରେ ଲେଖା ହେଇଥିବ। ଆପଣମାନେ ପଢ଼ିଥିବେ କି ନାହିଁ ମୁଁ ଜାଣିନି। ନବୀନ ବାବୁ ହାରିଲା ପରେ ଆଉ କିଏ କିଏ ଲେଖିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ସମ୍ବାଦପତ୍ରରେ ମୋର ଗୋଟେ ସୁଦୀର୍ଘ ଆର୍ଟିକଲ ବାହାରିଥିଲା, Pandian syndrome. I hope you remember Pandian syndrome. Pandian ସିଣ୍ଡ୍ରୋମରେ ଓଡ଼ିଶାର ଶାସନ ଅବସ୍ଥା କିପରି ମାନେ ଅପେକ୍ଷିତ ହେଇଗଲା ଏବଂ ଜଣେ ଲୋକର ମନମୁଖୀ ଶାସନ ଚାଲିଲା ଏବଂ ସେ ଗୋଟେ ସମୟ ଗୋଟେ ଡେମୋକ୍ରେସି ବୋଲି ଜିନିଷ ରହିଲାନି।
ଆଧିପତ୍ୟରେ
ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କୁ କ୍ରିଟିସାଇଜ୍ କରୁଛୁ ଡିଫରେଣ୍ଟ ରିଜନ୍ ପାଇଁ। ଏତେ ବି ଡେମୋକ୍ରେସି ରହିଲା ନାହିଁ, କାରଣ କୌଣସି ପଲିଟିସିଆନର କୌଣସି ସ୍ଥାନ, ଅଲ୍ ମିନିଷ୍ଟର୍ସ, ମିନିଷ୍ଟର ମାନେ ପୁରାପୁରି they were reduced to nullity, nil.
ୱର୍ଥଲେସ୍ ହେଇଗଲେ।
କୌଣସି ମିନିଷ୍ଟର କିଛି ପାଣ୍ଡିଆନ ତତ୍କାଳୀନ କଲଚର ମିନିଷ୍ଟର ପାଣ୍ଡିଆନଙ୍କ ଆରେଞ୍ଜମେଣ୍ଟ ପାଇଁ ସେ ମନ୍ମଥ ମନୋଜ ସ୍ମାରକୀ ପାଣ୍ଡିଆନ ସାହେବ ଦେଖି ଆସିବେ ବୋଲି ତତ୍କାଳୀନ କଲଚର ମିନିଷ୍ଟର ସେ ଯାଇକି ସୁପରଭାଇଜ କରୁଥିଲେ। ପାଣ୍ଡିଆନ ସାହେବ ଆସିବେ, ପାଣ୍ଡିଆନ ଏଇ ଅବସ୍ଥାକୁ ଆଣିଲେ।
ଇଏ ଥିଲା ଓଡ଼ିଆମାନଙ୍କ ପ୍ରତି ଚରମ ଅପମାନ, ଚରମ। ଆଉ ଯେଉଁମାନେ ତାଙ୍କର ପ୍ରୋଟେକ୍ସନ୍ ପାଉଥିଲେ, ଦୁଇ ଜଣଙ୍କ ବିଷୟରେ ମୁଁ କହିଛି ଇନକ୍ୱାରି କର, ଭିଜିଲାନ୍ସ ଇନକ୍ୱାରି କର, କ୍ଲିଅର ଏଭିଡେନ୍ସ ଅଛି। ସେମାନେ କାରଣ ସେମାନେ ପାଣ୍ଡିଆନଙ୍କ ସପୋର୍ଟ ପାଉଥିଲେ।
ସେ ଦି ଜଣ କିଏ?
କିଛି ହେଲା ନାହିଁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ବର୍ତ୍ତମାନ ଦେଖିବା, ନୂଆ ସରକାର ଆସିଛି, ନୂଆ ସରକାର ସେମାନଙ୍କୁ ଧରିବ କି ନାହିଁ ଦେଖିବା। ଏମାନେ ତ କେତେ କହୁଛନ୍ତି ଆମେ ସବୁ।
ସେ ଦି ଜଣଙ୍କ ନାଁ କହିବେ।